ଖଡ଼ଗପୁରରେ ମା ସମଲେଇ ମନ୍ଦିରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଠାରେ ପହଞ୍ଚିଛନ୍ତି। ସିଧାସଳଖ ନେଇ ଚାଲୁଛୁ।
बहुत बहुत धन्यवाद। माननीय मंत्री जी को हम सभी की तरफ से, पूरे खड़गपुर सदर भारतीय जनता पार्टी और बीजेपी के सभी कार्यकर्ताओं की तरफ से बहुत बहुत धन्यवाद और आभार। वो यहाँ पे हमारे इतने छोटे से पथ सभा में हम लोगों के पास इतने कम समय में शॉर्ट नोटिस में उपस्थित हुए और उनका लाभ मिला। प्रणाम।
କେନ୍ଦ୍ର ଧର୍ମେନ୍ଦ୍ର ପ୍ରଧାନ ମା ସମଲେଇଙ୍କ ମନ୍ଦିରରୁ ସେ ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ, ଯାହାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ସାଧାରଣ ଲୋକଙ୍କ ମଧ୍ୟରେ କେତେ କ୍ରେଜ୍, ସମସ୍ତେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଫଟୋ ଉଠାଉଛନ୍ତି, ସେଲ୍ଫି ନେଉଛନ୍ତି। ଖଡ଼ଗପୁରରେ ମା ସମଲେଇ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ପ୍ରଚାର ଅବସରରେ ଇଏ ସିଧାସଳଖ ଚିତ୍ର ଯାହା ଦେଖୁଥିଲେ। ଅଭିଜିତ ଦାସ ଆମ ସହିତ ରହୁଛନ୍ତି ସିଧାସଳଖ ଖଡ଼ଗପୁରରୁ। ଅଭିଜିତ, ଆମେ ଦେଖିପାରୁଥିଲୁ ଭିଜୁଆଲ ମାଧ୍ୟମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାହା ସମଲେଇଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିସାରିବା ପରେ ପ୍ରତିକ୍ରିୟା ରଖୁଥିଲେ। ଅଭିଜିତ, ଶୁଣିପାରୁଛନ୍ତି? ତେବେ ଦେଖିପାରୁଥିବେ, ପ୍ରଚାର ଅବସରରେ ଯେହେତୁ ହାଇ ଭୋଲ୍ଟେଜ ପ୍ରଚାର ଚାଲିଛି ବର୍ତ୍ତମାନ ସମୟରେ ଏବଂ ପ୍ରଚାର ଅବସରରେ ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଖଡ଼ଗପୁରରେ ମା ସମଲେଇଙ୍କ ମନ୍ଦିର ଯାଇ ପୂଜାର୍ଚ୍ଚନା କରିସାରିବା ପରେ ସେଠି ଲୋକେ ତାଙ୍କୁ ଉତ୍ତରୀୟ ଦେଇ କେତେ ଉତ୍ସାହ ସାଧାରଣ ଲୋକଙ୍କ ମଧ୍ୟରେ ଆପଣ ଦେଖିପାରୁଥିବେ। କେନ୍ଦ୍ରମନ୍ତ୍ରୀ ପୂଜାର୍ଚ୍ଚନା କରିସାରିବା ପରେ ଲୋକଙ୍କ ସହିତ ଲୋକେ ତାଙ୍କ ସହିତ ସେଲ୍ଫି ଉଠାଇଥିଲେ। ଲୋକପ୍ରିୟତା ଏଥିରୁ ହିଁ ଜଣାପଡ଼ୁଛି, ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଆସ୍ଥା ବିଶ୍ୱାସ। ଏବଂ ଦେଖିପାରୁଥିବେ ଯେ ପ୍ରଚାର ଅବସରରେ ରହିଛନ୍ତି କେନ୍ଦ୍ରମନ୍ତ୍ରୀ, ଅବସରରେ ଲୋକଙ୍କ ମଧ୍ୟରେ ତାଙ୍କ ପ୍ରତି ସେ ଭଲ ପାଇବା ହିଁ ସାମ୍ନାକୁ ଆସିଛି। ନିଜେ ମନ୍ଦିର ଯାଇ ସେଠି ପୂଜା ଅର୍ଚ୍ଚନା କରିସାରିବା ପରେ କେନ୍ଦ୍ରମନ୍ତ୍ରୀ ପ୍ରତିକ୍ରିୟା ରଖୁଥିଲେ ଏବଂ ଲୋକଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ସାମ୍ନାକୁ ଆସିଛି ଏବଂ ଲୋକେ କେମିତି ତାଙ୍କ ସହିତ ସେଲ୍ଫି ନେବା ପାଇଁ ବ୍ୟଗ୍ର ଥିଲେ, ସେ ଚିତ୍ର ବି ଆମେ ଦେଖୁଥିଲେ। ଖଡ଼ଗପୁରରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମା ସମଲେଇଙ୍କ ମନ୍ଦିରରେ ଦର୍ଶନ କରିସାରିବା ପରେ ଗଣମାଧ୍ୟମରେ ଯାହା ଆପଣମାନେ ଦେଖୁଥିଲେ ପ୍ରତିକ୍ରିୟା ରଖୁଥିଲେ। ସ୍ଥାନୀୟ ଲୋକେ ମଧ୍ୟ ତାଙ୍କ ସହିତ ଫଟୋ ଉଠାଇବା ପାଇଁ ବେଶ ବ୍ୟଗ୍ର ଥିଲେ। ଅଭିଜିତ ଅଛନ୍ତି ଆମ ସହିତ। ଅଭିଜିତ, ମାରାଥନ ପ୍ରଚାର ଚାଲିଛି, ଆଉ ମାତ୍ର ଗୋଟିଏ ଦିନ ଏବଂ ଆମେ ଦେଖିପାରୁଛୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ସହିତ ନିଜେ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ବିଧାୟକ ମଧ୍ୟ ରହିଛନ୍ତି, ଯେଉଁମାନେ ପ୍ରଚାରରେ ରହିଛନ୍ତି। ସମଲେଇଙ୍କ ମନ୍ଦିର ଗଲେ, ପୂଜାର୍ଚ୍ଚନା କଲେ। ଏବେ ଆମେ ଭିଜୁଆଲ ଦେଖୁଛେ ଗୋଟେ ଜାଗାରେ ବସିଛନ୍ତି, ଆଲୋଚନା ଚାଲିଛି, ଲୋକଙ୍କ ଭଲ ପାଇବା, ଲୋକଙ୍କ ଭିତରେ ଉତ୍କଣ୍ଠା ବି ଆମେ ଦେଖିପାରୁଛୁ।
ନିହାତି ଦେଖନ୍ତୁ ନିବେଦିତା, ଗୋଟେ କଥା ସ୍ପଷ୍ଟ କରାଯାଉଛି ଯେ ଆଉ ଗୋଟେ ଦିନ ରହିଛି, ପ୍ରଚାର ସମୟ ରହିଛି ଏବଂ ଏ ପ୍ରଚାରକୁ କେମିତି ଜୋରସୋର କରାହବ। ଏବଂ ସବୁଠୁ ଖାସ କରିକି କେନ୍ଦ୍ରୀୟ ହେଭିୱେଟ୍ ନେତାଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ପ୍ରଚାରରେ ଲାଗି ପଡୁଛନ୍ତି। ଏବଂ ଖାସ କରିକି ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଖଡ଼ଗପୁର ସ୍ଥିତ ଯେଉଁ ସମଲେଶ୍ୱରୀ ମନ୍ଦିର ଅଛି, ସେ ସମଲେଶ୍ୱରୀ ମନ୍ଦିରରେ ସେ ପ୍ରଥମେ ପୂଜା ଅର୍ଚ୍ଚନା କଲେ ଏବଂ ଏଠିକାର ଯୋଉ ସମ୍ବଲପୁରବାସୀ ମାନେ ରହିଛନ୍ତି, ସେ ସମ୍ବଲପୁରବାସୀଙ୍କ ସହିତ ଆଲୋଚନା କରୁଥିଲେ କେଉଁଭଳି ଭାବେ କଣ କଣ ଅସୁବିଧା ରହୁଛି। ଅର୍ଥାତ୍ ଏମାନେ ଦୀର୍ଘ ବର୍ଷ ଧରି ଯେହେତୁ ଓଡ଼ିଶା ଛାଡିକି ଖଡ଼ଗପୁର ଅର୍ଥାତ୍ କଲିକତା ରହିଛନ୍ତି, କଲିକତାରେ କଣ କଣ ଅସୁବିଧା ରହିଛି, ଯେଉଁମାନେ ସମ୍ବଲପୁରବାସୀ ରହିଛନ୍ତି ମମତା ସରକାରଙ୍କ ପକ୍ଷରୁ କଣ କଣ ସୁବିଧା ମିଳୁଛି, ଅର୍ଥାତ୍ କହିପାରିବୁ ଆବାସ ଯୋଜନା ହଉ କିମ୍ବା ଯୋଉ ରାସନ କାର୍ଡ କଥା ହଉ, ଏ ସବୁ ଗୁଡ଼ିକ କେମିତି ମିଳିପାରୁନାହିଁ ତା ବିଷୟରେ ଯିଏକି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଲୋଚନା କରୁଥିଲେ। ଏବଂ ସବୁଠୁ ବଡ କଥା ହେଉଛି, ଯେ ବଙ୍ଗଳାରେ ମଧ୍ୟ ସେ ନିଜେ ସମ୍ବଲପୁରୀ ଭାଷାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଲୋଚନା କଲେ ଏବଂ ଯୋଉ ସମ୍ବଲପୁରୀ ବାସୀମାନେ ତାଙ୍କୁ ମଧ୍ୟ ଢେର ସାରା ଭଲ ପାଇବା ଦେଲେ। ଇଏ ଗୋଟେ କଥା ସ୍ପଷ୍ଟ କରାଯାଉଛି ଯେ କୋଉଠି ନା କୋଉଠି ଏଇ ଯୋଉ ଖଡ଼ଗପୁର ଅଞ୍ଚଳରେ ଯେଉଁମାନେ ରହିଛନ୍ତି, ଯୋଉ ସମ୍ବଲପୁରୀ ବାସୀମାନେ ରହିଛନ୍ତି, ଅର୍ଥାତ୍ ଓଡ଼ିଆ ଭାଷାଭାଷୀ ଲୋକମାନେ ରହିଛନ୍ତି, ସେମାନଙ୍କ ପାଖରୁ ବିପୁଳ ଭଲ ପାଇବା ଯାହାକି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମିଳୁଛି। ଏବଂ ନିଜେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ଘରେ ଯାଇକି ବସିକି ଯୋଉ ଓଡ଼ିଆ ଲୋକଙ୍କର ଯାହା ଅସୁବିଧା ରହିଛି, କେମିତି ଭାବେ ମମତା ସରକାରଙ୍କ ପକ୍ଷରୁ ସେ ଯୋଜନା ଗୁଡ଼ିକ ଯୋଉ ତାକୁ ମିଳୁନାହିଁ, ଅର୍ଥାତ୍ କେନ୍ଦ୍ରୀୟ ଯୋଜନା ଗୁଡ଼ିକ କୋଉଠି ବାଟମରଣା ହଉଛି, ସେ ସବୁ ନେଇକି ଆଲୋଚନା କରୁଛନ୍ତି। ଏବଂ ଖାସ କରିକି ଏ ଚିତ୍ର ଦେଖୁଥିବେ, ମୋ କ୍ୟାମେରା ପର୍ସନ ପ୍ରମୋଦ ଦେଖାଉଥିବେ କେମିତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ସହିତ ଓଡ଼ିଶାର ଅର୍ଥମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଅଛନ୍ତି, ତା ସହିତ ବାଲେଶ୍ୱର ସଦର ବିଧାୟକ ମାନସ ଦତ୍ତ ଅଛନ୍ତି, କୋରେଇର ବିଧାୟକ ଆକାଶ ଦାସ ନାୟକ ମଧ୍ୟ ଅଛନ୍ତି। ତ ମୋଟାମୋଟି ଭାବେ କହିବାକୁ ଗଲେ ଆଉ ପ୍ରଚାରକୁ ମାତ୍ର ଆଉ ଗୋଟାଏ ଦିନ ହାତରେ ଅଛି, କିନ୍ତୁ କେନ୍ଦ୍ରୀୟ ନେତାମାନଙ୍କର ମଧ୍ୟ ଭିଡ଼ ଲାଗି ରହିଛି। ଏବଂ କେବଳ ଭିଡ଼ ନୁହେଁ, ଇଏ ପୁରାପୁରି ଅଞ୍ଚଳ ଯେହେତୁ ଦେଖୁଛନ୍ତି ଖଡ଼ଗପୁରକୁ କୁହାଯାଏ ମିନି ଇଣ୍ଡିଆ, ଅର୍ଥାତ୍ ଏଠାରେ ସମସ୍ତ ଭାଷାଭାଷୀ ଲୋକ ରହିଥାନ୍ତି। ତେଣୁ ସମସ୍ତ ଭାଷାଭାଷୀ ଲୋକ ବର୍ତ୍ତମାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଆଲୋଚନା କରୁଛନ୍ତି, ଯାହାକି ମୁଖ୍ୟ ମୁଦ୍ଦା ରହୁଛି, ଯାହାକୁ ବିଜେପି ମୁଦ୍ଦାକୁ ନିର୍ବାଚନ ମଇଦାନରେ ମଧ୍ୟ ତାକୁ ପ୍ରସ୍ତୁତ କରୁଛି ଯେ କେଉଁଭଳି ଭାବେ ମମତା ସରକାରଙ୍କର ଯୋଉ ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର, ଆଉ ସବୁଠୁ ବଡ଼ କଥା ହଉଛି ଓଡ଼ିଆ ବେଙ୍ଗଲୀ କାହା ସପକ୍ଷରେ ରହିବେ, ଅର୍ଥାତ୍ କେମିତି ଯୋଉ ମମତା ସରକାରଙ୍କର ଯୋଉ ଅନ୍ୟାୟ ଅତ୍ୟାଚାର ରହିଛି ତାକୁ କେମିତି ଫାଇଟ୍ କରିବେ, ତାକୁ ନେଇକି ବର୍ତ୍ତମାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆଲୋଚନା କରୁଛନ୍ତି। ଏବଂ ଇଏ ଦେଖିପାରୁଥିବେ ଚିତ୍ର, ଯାହାକି ଆମେ ସ୍ପଷ୍ଟ ଚିତ୍ର ଦେଖୁଥିଲୁ ଯୋଉ କେଉଁଭଳି ଭାବେ ପୂଜାର୍ଚ୍ଚନା କଲେ। ପ୍ରଥମେ ପୂଜାର୍ଚ୍ଚନା, ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ଛୋଟ ସାଧାରଣ ସଭା କରାଗଲା, ଯୋଉଠାରେ କି ସେମାନଙ୍କ ସହିତ ଆଲୋଚନା କଲେ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟ ଇଏ ହେଉଛି ଚିତ୍ର, ଯାହାକି ଏକ ଘର ଭିତରେ ବସି ସମସ୍ତ ଲୋକଙ୍କ ସହିତ ଆଲୋଚନା କରିବା ପାଇଁ କଣ ଅସୁବିଧା ରହିଛି, ଅର୍ଥାତ୍ ଯେଉଁ ସମ୍ବଲପୁର ବାସୀମାନେ ରହିଥାନ୍ତି କିମ୍ବା ପଶ୍ଚିମ ଓଡ଼ିଶାବାସୀ ଯେଉଁମାନେ ଅଛନ୍ତି ତାଙ୍କ ସହିତ କଣ ଅସୁବିଧା ରହିଛି, କଣ କେନ୍ଦ୍ରୀୟ ଯୋଜନା ହଡପ ହୋଇଛି, କଣ ବାଟମରଣା ହୋଇଛି, କେମିତି ଗୋଟେ ଦୀର୍ଘ ବର୍ଷ ଧରିକି ଯଦି କହିବୁ 15 ବର୍ଷ ଧରିକି ଗୋଟେ ସରକାର ତାକୁ ସ୍ଥାଣୁ ପାଲଟି ଦେଇଛି, ଅର୍ଥାତ୍ ଯୋଉ ପଶ୍ଚିମ ଓଡ଼ିଶାବାସୀମାନେ ଅଛନ୍ତି ସେମାନେ କଣ ସୁବିଧା ପାଉଛନ୍ତି, ସେ ସବୁ ବିଷୟ ନେଇକି ଆଲୋଚନା କରୁଛନ୍ତି। ଅପରପକ୍ଷେ ଯେହେତୁ ଆଉ ଗୋଟାଏ ଦିନ ରହିଛି ନିର୍ବାଚନକୁ ଏବଂ ନିର୍ବାଚନ ପ୍ରଚାର ଯେହେତୁ କେନ୍ଦ୍ରୀୟ ହେଭିୱେଟ୍ ନେତା ମଧ୍ୟ ଓହ୍ଲାଇଛନ୍ତି ଏବଂ ନିଜେ ଯଦି କହିବୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଝାଡ଼ଗ୍ରାମ କଥା କୁହାଯାଉ କିମ୍ବା ବିଭିନ୍ନ ଅଞ୍ଚଳକୁ, ବିଭିନ୍ନ କ୍ଷମା କରିବେ, ବିଭିନ୍ନ ବିଧାନସଭା ନିର୍ବାଚନ ଗସ୍ତ କରିକି କେମିତି ବିଜେପିର ଯୋଉ ଷ୍ଟ୍ରାଟେଜିକ ରହିଛି ତାହା ପ୍ରଣୟନ କରାଯିବ, ଅର୍ଥାତ୍ ଏଥର ବେଙ୍ଗଲରେ କେମିତି ପରିବର୍ତ୍ତନର ସ୍ୱର ଆସିବ ତାକୁ ନେଇକି ଯାହା ମାଷ୍ଟର ଷ୍ଟ୍ରୋକ ରହିଛି ତାହା ମଧ୍ୟ ପ୍ରଣୟନ କରାଯାଉଛି। ତେଣୁ ଗୋଟାଏ କଥା ସ୍ପଷ୍ଟ କରାଯିବ ଏବଂ ଏଇ ଯୋଉ ଆପଣ ଦେଖୁଥିଲେ ଏଇ ଖଡ଼ଗପୁର ଅଞ୍ଚଳରେ ଯୋଉ ସମଲେଶ୍ୱରୀ ମନ୍ଦିର ଅଛି, ଏ ସମଲେଶ୍ୱରୀ ମନ୍ଦିରରେ କେମିତି ଯୋଉ ସ୍ଥାନୀୟ ବାସିନ୍ଦା ମାନଙ୍କ ଦେଇକି ଇଏ ଗୋଟେ ପରିବର୍ତ୍ତନ ସ୍ୱର ଅଣାଯିବ, କାହିଁକିନା ଏଇ ସ୍ଥାନୀୟ ବାସିନ୍ଦା ମଧ୍ୟ ଯାହାକି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସହ ଆଲୋଚନା କରୁଥିଲେ ଯେ ବିଭିନ୍ନ ଜାଗାରେ ଆମେ ଏଠାରେ ଅସୁବିଧାର ସମ୍ମୁଖୀନ ହେଇଛୁ, ଯାହାକି 15 ବର୍ଷ ଧରିକି ଏ ସରକାର ଯୋଉ ମମତା ସରକାର ରହିଥିଲା ସେମାନେ କୌଣସି କାର୍ଯ୍ୟ କରୁନଥିଲେ ଏବଂ ତା ପୂର୍ବରୁ ଯଦି କହିବୁ 35 ବର୍ଷ ଧରି ବାମ ଦଳ ଯୋଉମାନେ ଶାସନ କରୁଥିଲେ ସେମାନେ ମଧ୍ୟ କେତେ ଅସୁବିଧାରେ ପଡୁଥିଲେ। ଇଏ ସମ୍ପୂର୍ଣ୍ଣ ଭାବେ ଯାହା ଜଣାଉଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଏବଂ ଆକୁ ନେଇକି କେମିତି ଆଗାମୀ ଦିନରେ ଆଉ ଗୋଟାଏ ଦିନ ରହୁଛି, ଯେହେତୁ ରଣାଙ୍ଗନରେ 23 ତାରିଖ ଦିନ ହେଉଛି ପ୍ରଥମ ପର୍ଯ୍ୟାୟ ମତଦାନ, ତ ତା ପୂର୍ବରୁ କେମିତି ଇଏ ଓଡ଼ିଆ ଭାଷାଭାଷୀ ମାନେ ନିଜର ଯୋଉ ପରିବର୍ତ୍ତନ ସ୍ୱର ଯୋଉ ନାରା ଦେଇଛନ୍ତି ତାହା କେମିତି କାର୍ଯ୍ୟକାରୀ ହବ ତାହା ନେଇକି ବର୍ତ୍ତମାନ ଏବେ ଯାହାକି ଆଲୋଚନା କରୁଛନ୍ତି ସେଇଟା।
ବିଲକୁଲ ଆମେ ଦେଖିପାରୁଛୁ ଯେ ଯେତେବେଳେ ପ୍ରଚାରରେ ମଇଦାନରେ ଅଛନ୍ତି ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଙ୍ଗରେ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ରହିଛନ୍ତି ମୁକେଶ ମହାଲିଙ୍ଗ, ସଦର ବାଲେଶ୍ୱର ସଦର ବିଧାୟକ ମାନସ ଦତ୍ତ, କୋରେଇ ବିଧାୟକ ଆକାଶ ଦାସ ନାୟକ ମଧ୍ୟ ରହିଛନ୍ତି। ତେଣୁ ଲୋକଙ୍କ ଘର ବୁଲି ସେମାନଙ୍କ ସୁବିଧା ଅସୁବିଧା ବୁଝୁଛନ୍ତି, କାହିଁକିନା ବେଙ୍ଗଲରେ ଦୀର୍ଘ ଦିନ ଧରି ମମତା ସରକାର ଚାଲି ଆସିଥିବା ବେଳେ ଲୋକଙ୍କ ପାଖରେ କେତେ ପହଞ୍ଚିଛନ୍ତି ତାର ମଧ୍ୟ ଗ୍ରାଉଣ୍ଡରେ ବୁଲି ଲୋକଙ୍କ ସହିତ ଆଲୋଚନା କରୁଛନ୍ତି।